ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଅଧରପଣାର ବିଶେଷତ୍ୱ କ'ଣ? ଅଧରପଣା କାହିଁକି ରଥ ଉପରେ ଜଗନ୍ନାଥ ମହାପ୍ରଭୁଙ୍କର କରାଯାଏ ଏବଂ ସେ ଅଧରପଣା କାହିଁକି କାହାକୁ ଦିଆଯାଏ ନାହିଁ? ସେଇ ହାଣ୍ଡି ସହିତ ଅଧରପଣା ରଥ ଉପରେ ଭଙ୍ଗାଯାଏ। ପ୍ରଭୁ ଜଗନ୍ନାଥ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯାତ୍ରା କରନ୍ତି ବା ରଥଯାତ୍ରା ବା ଘୋଷ ଯାତ୍ରା କରନ୍ତି ଗୁଣ୍ଡିଚା ମନ୍ଦିରକୁ, ପ୍ରଭୁ ଯାତ୍ରା କଲାବେଳେ ବା ରଥଯାତ୍ରାରେ ଯକ୍ଷ, ନର, ଗନ୍ଧର୍ବ, କିନ୍ନର ଯେତେ ଜୀବଜନ୍ତୁ ଥାଆନ୍ତି ସମସ୍ତେ ପ୍ରଭୁଙ୍କୁ ଦେଖି ମୁକ୍ତି ଲାଭ କରନ୍ତି, ସମସ୍ତେ ମୁକ୍ତି ପାଆନ୍ତି। ପ୍ରଭୁ ଯେତେବେଳେ ବାହୁଡ଼ା ଯାତ୍ରା କରନ୍ତି, ମାଉସୀ ମନ୍ଦିରରୁ ଯେତେବେଳେ ଫେରନ୍ତି, ଫେରିଲା ବେଳେ ପ୍ରଭୁଙ୍କୁ ବାବନା ଭୂତ ନାମରେ ଏକ ଭୂତ ପ୍ରଭୁଙ୍କୁ ଗୁହାରି କରେ, ପ୍ରଭୁ ଆପଣ ରଥଯାତ୍ରା କଲେ, ରଥଯାତ୍ରାରେ ସମସ୍ତେ ଆପଣଙ୍କୁ ଦେଖି ଆପଣଙ୍କ ପ୍ରସାଦ ସମସ୍ତେ ପାଇ ଆପଣ ସମସ୍ତେ ଦର୍ଶନ କରି ମୁକ୍ତି ପାଇଗଲେ। କେତେ ଯକ୍ଷ, ନର, ଗନ୍ଧର୍ବ, ଦେବତା, ଜୀବଜନ୍ତୁ ମୁକ୍ତି ପାଇଗଲେ। ଆମେ ଭୂତପ୍ରେତ ଗଣମାନେ କ'ଣ ମୁକ୍ତି ପାଇବୁନି? ଆପଣଙ୍କ ପ୍ରସାଦ ପାଇବୁନି? ଏଇ ବାବନା ଭୂତ ଅନୁରୋଧ କରେ, ପ୍ରଭୁଙ୍କୁ ଗୁହାରି କରେ। ବାବନା ନାମକ ଏକ ଭୂତ, ବାବନା ଭୂତ ପ୍ରଭୁଙ୍କୁ ଗୁହାରି କରେ। ଯାହା ଗୁହାରି ଶୁଣି ପ୍ରଭୁ ତାକୁ କହନ୍ତି, ତାପରେ ଯେତେବେଳେ ମୁଁ ଶ୍ରୀମନ୍ଦିରକୁ ପ୍ରବେଶ କରିବି, ତମମାନଙ୍କ ମୋକ୍ଷ ପାଇଁ କିଛି ପ୍ରସାଦ ଛାଡ଼ି ଦେଇଯିବି, ତମେ ସବୁ ସେରାକ ପାଇବ। ପ୍ରଭୁ ଭକ୍ତର କଥା ରକ୍ଷା କରନ୍ତି। ପ୍ରଭୁ ଯେହେତୁ କଥା ଦେଇଛନ୍ତି, ଯେତେବେଳେ ସେ ରଥରେ ତାଙ୍କର ଅନ୍ତିମ ଦିବସ ଯାତ୍ରା ଶେଷ ହୁଏ, ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି, ପ୍ରଭୁଙ୍କ ପାଖରେ ଏକ ଅଧରପଣା ଲାଗି ହୁଏ, ତାକୁ କୁହନ୍ତି ଅଧରପଣା। ସେ ପଣା କାହାକୁ ଦିଆଯାଏ ନାହିଁ, ସେ ପଣା ସେଇଠି ଭଙ୍ଗାଯାଏ, ସେଇଆ ମାଟି ହାଣ୍ଡି ସେଇଠି ଭଙ୍ଗାଯାଏ। ଆପଣ ଜାଣିଥିବେ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ରଥ ଲାଗେ ସିଂହଦ୍ୱାରେ, ସେ ସିଂହଦ୍ୱାରଟି ତ୍ରିଛକି। ଆଚ୍ଛା, ଆପଣମାନେ ଏଇ କଥା ବି ଜାଣିଥିବେ, ତ୍ରିଛକିରେ କାହାକୁ ପଣା ଦିଆଯାଏ? ଅତୃପ୍ତ ଆତ୍ମାଙ୍କୁ ବା ମୋକ୍ଷ ନ ହୋଇଥିବା ଆତ୍ମାମାନେ ବା ଭୂତ ପ୍ରେତଙ୍କ ପାଇଁ ତ୍ରିଛକିରେ ଦିଆଯାଏ ପଣା। କୌଣସି ଦେବତା ଏବଂ ଦେବତା ବା ଯକ୍ଷ ମାନଙ୍କୁ ତ୍ରିଛକିରେ ପଣା ଦିଆଯାଏ ନାହିଁ, କେବଳ ତ୍ରିଛକିରେ ଭୂତ ପ୍ରେତମାନଙ୍କୁ ପଣା ଦିଆଯାଏ। ଏଣୁ ପ୍ରଭୁଙ୍କର ସିଂହଦ୍ୱାର ତ୍ରିଛକି, ଏଇ ଯେଉଁ ଅଧରପଣା, ସେଥିପାଇଁ ତ୍ରିଛକିରେ ଭୂତ ପ୍ରେତମାନଙ୍କୁ ଦିଆଯାଏ। ଯେଉଁମାନେ ଧରା ନ ଦିଅନ୍ତି ତାଙ୍କ ପାଇଁ ଅଧରପଣା କରାଯାଏ। ଯେଉଁମାନେ ଧରା ନ ଦିଅନ୍ତି ଅର୍ଥ ଯେଉଁମାନଙ୍କୁ ଦେଖି ହୁଏ ନାହିଁ, ସେମାନେ କିଏ? ପ୍ରେତ ଆତ୍ମା, ଅତୃପ୍ତ ଆତ୍ମା। ତେଣୁ ଅଧରପଣାଟା ତାଙ୍କ ପାଇଁ କରାଯାଏ। ଏବଂ ଯେଉଁମାନେ ଉଦ୍ଧାର ପାଇନଥାନ୍ତି ପ୍ରେତ ଯୋନିରୁ ଉଦ୍ଧାର ପାଇନଥାନ୍ତି, ତାଙ୍କ ପାଇଁ ଅଧରପଣା କରାଯାଏ। ଯେଉଁମାନେ ଧରା ନ ଦିଅନ୍ତି, କେଉଁମାନେ ଧରା ଦିଅନ୍ତିନି? ପ୍ରେତ ଆତ୍ମା। ଯେଉଁମାନେ ଉଦ୍ଧାର ପାଆନ୍ତିନି ପ୍ରେତ ଯୋନିରୁ, ସେମାନେ ପ୍ରେତ ଆତ୍ମା, ତାଙ୍କ ପାଇଁ ଅଧରପଣା କରାଯାଏ। ଏବଂ ପ୍ରଭୁ ଆଉ ଗୋଟିଏ ବିଶେଷତ୍ୱ ଅଛି, ଯେଉଁ ଅଧରପଣା କାହିଁକି କୁହାଯାଏ ଏକୁ, ପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ ଅର୍ଥ ପ୍ରଭୁଙ୍କ ଓଠ ପର୍ଯ୍ୟନ୍ତ ଯେଉଁ ମାଟିର ତୁମ୍ବ ଲାଗେ, ତୁମ୍ବ ହୋଇ ତା ଦେହରେ ପଣା ହୁଏ, ପ୍ରଭୁ ସେ ତୁମ୍ବଟି ପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ ଲମ୍ବିଥାଏ, ତାକୁ ଅଧରପଣା କୁହାଯାଏ। ଆପଣ ଜାଣିଥିବେ ଅଧରପଣାର ବିଶେଷତ୍ୱ କ'ଣ ଜାଣିଲେ, ଏ କେଉଁମାନେ ପାଇଁ ଅଧରପଣା କରାଯାଏ। ଆଉ ଗୋଟିଏ ବିଶେଷତ୍ୱ ଅଛି, ପ୍ରଭୁ ଯେତେବେଳେ ରଥକୁ ଯାଆନ୍ତି, ସବୁ ଦେବାଦେବୀ, ଚଣ୍ଡୀ, ଚିରୁଗୁଣୀ, ଚାମୁଣ୍ଡାକୁ ଆପଣ ପ୍ରଭୁ ନିମନ୍ତ୍ରଣ କରିଥାନ୍ତି। ସେମାନେ ଯେତେବେଳେ ପ୍ରଭୁ ଯେତେବେଳେ ନିଜର ଉଆସ ବା ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, ସେମାନେ ବି ଅଧରପଣାକୁ ପାଇ ସନ୍ତୁଷ୍ଟ ହୋଇ ଯେ ଯାହା ସ୍ୱସ୍ଥାନ ଯିଏ ଗମନ କରନ୍ତି। ଏ ବି ଗୋଟେ କିମ୍ବଦନ୍ତୀ ଅଛି। ଆପଣ ଜାଣିଛନ୍ତି ଅଧରପଣାଟା କାହିଁକି ଭଙ୍ଗାଯାଏ ହାଣ୍ଡି ଉପରେ? ଆପଣ ଜାଣିଥିବେ ଦଶାହ କର୍ମ କଲାବେଳେ ଆପଣ ଯେତେବେଳେ ଜଳ ଜଳିଆ ହାଣ୍ଡି ବାଡ଼ଉଛନ୍ତି, ସେ ହାଣ୍ଡିକି ଭଙ୍ଗାଯାଏ ପ୍ରେତ ଆତ୍ମାଙ୍କ ଉଦ୍ଦେଶ୍ୟରେ। ସେଥିପାଇଁ ଏଇ ଅଧରପଣାଟି ପ୍ରେତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯାଏ। ଅଧରପଣା ସେମାନେ ପାଇ ମୁକ୍ତି ହୁଅନ୍ତି, ପ୍ରେତ ଜନ୍ମରୁ ମୁକ୍ତି ପାଆନ୍ତି, ସେମାନେ ବୈକୁଣ୍ଠ ଗମନ କରନ୍ତି। ଏଇ ଅଧରପଣା ଅର୍ଥାତ୍ ଯେହେତୁ ପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ସେ ମାଟି ତୁମ୍ବ ଲାଗିଥାଏ, ତାକୁ ଅଧରପଣା କୁହାଯାଏ। ପ୍ରେତ ଯୋନିରୁ ପ୍ରେତମାନଙ୍କୁ ଉଦ୍ଧାର କରିବା ପାଇଁ ଅଧରପଣା କୁହାଯାଏ। ଯେଉଁମାନେ ଧରା ଦିଅନ୍ତିନି, କେଉଁମାନେ ଧରା ଦିଅନ୍ତିନି ବା କେଉଁମାନେ ଦେଖାଯାଆନ୍ତିନି, ସେ ପ୍ରେତ ଆତ୍ମା, ତାଙ୍କ ଉଦ୍ଦେଶ୍ୟରେ ଏଇ ପଣା ହେଉଥିବାରୁ ସେ ପଣାକୁ ଅଧରପଣା କୁହାଯାଏ। ପ୍ରଭୁ ଜଗନ୍ନାଥଙ୍କ ଲୀଳା ହେଉଛି ବହୁତ ବିଚିତ୍ର ଏବଂ ପ୍ରଭୁଙ୍କ ଲୀଳାକୁ ବର୍ଣ୍ଣନା କରିବା ଆମ ପାଖରେ ସକ୍ଷମ ନାହିଁ। ପ୍ରଭୁ ଶ୍ରୀ ଶ୍ରୀ ରଙ୍ଗାଧର ଗରୁଡ଼ଗାମୀ ମଧୁସୂଦନ ପଦ୍ମ ପଳାଶ ଲୋଚନ ବୈକୁଣ୍ଠବାସୀ ଶ୍ରୀ ଶ୍ରୀ ଲକ୍ଷ୍ମୀକାନ୍ତ ପ୍ରଭୁ ଶ୍ରୀ ଶ୍ରୀ ନୀଳକନ୍ଦର ନିବାସୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି କାମନା କରୁଛି, ପ୍ରଭୁ ବିଶ୍ୱବାସୀ ଏ ସାରା ବିଶ୍ୱକୁ ତାଙ୍କର ଚକ୍ର ଆରୁହାଳ ରକ୍ଷା କରନ୍ତୁ। ଏ ବିଶ୍ୱରୁ ଭୂକମ୍ପ, ଦୈବୀ ଦୁର୍ବିପାକ, ଦେଶ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧର ଅବସାନ ହେଇ ଶାନ୍ତି ମୈତ୍ରୀ ସ୍ଥାପନ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ନୀଳକନ୍ଦର ନିବାସୀ କାଳିଆ ସାଆନ୍ତଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।